ଜଗନ୍ନାଥ। ଆମ ସିଦ୍ଧାର୍ଥ ଭକ୍ତିର ଅନନ୍ୟ କାର୍ଯ୍ୟକ୍ରମ ଲଢ଼େଇ ପାଲାର ଏ ପବିତ୍ର ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ପାଲା। ଗତ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଭକ୍ତ ବଳରାମ ଦାସଙ୍କ କଥା। ଯେଉଁ ଭକ୍ତ ବଳରାମ ଦାସଙ୍କ ପାଇଁ ରଥ ରହିଯାଇଥିଲା, ଏକଥା ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଲୋକମାନେ ଘୋଷୁଥିବେ। ନିଶ୍ଚିତ ଭାବରେ ଏମିତି ଭକ୍ତ ମିଳିବନି ଆଜ୍ଞା। ତାଙ୍କ ଗୀତ ଆପଣମାନେ ଦେଖୁନାହାନ୍ତି, ଯେଉଁ ଗୀତ ବଳରାମ ଦାସଙ୍କ ଗୀତ ମାନେ ଅତି ସୁନ୍ଦର। ପଞ୍ଚସଖା, ପଞ୍ଚସଖାଙ୍କର କେତେ ପ୍ରକାର ଗୀତ। ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଜଗନ୍ନାଥ ପଞ୍ଚସଖା ଏ ଓଡ଼ିଶା ମହନ୍ତ। ଯାହା ହଉନା କାହିଁକି, ଭକ୍ତ ବଳରାମ ଦାସଙ୍କ ପ୍ରସଙ୍ଗ ଯେଉଁଠି ରଖିଥିଲେ ଗତ ଅଧ୍ୟାୟରେ ଗାୟକ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ, ଆମେ ଅନୁରୋଧ କରିବା ଗାୟକ ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା ମହୋଦୟଙ୍କୁ ଏ ଅଧ୍ୟାୟରେ ସେ ସେଇଠୁ ଆରମ୍ଭ କରିବେ।
କହିଲା ନୂଆ ନାଗର ହେ ଇଏ ରଙ୍ଗ ରହିବ ନାହିଁ, ନୂଆ ନାଗ
ହେ ଏ ରଙ୍ଗ ରହିବ ନାହିଁ,
ନୂଆ ନାଗର ହେ ଇଏ ରଙ୍ଗ
ଏ ରଙ୍ଗ ରହିବ ନାହିଁ, ନୂଆ ନାଗର ହେ ଏ ରଙ୍ଗ ରହିବ ନାହିଁ।
ଇଏ ନୂଆ ନୂଆ ରଙ୍ଗ ଓଢ଼େଇ ଦୁନିଆ,
ନୂଆ ନୂଆ ରଙ୍ଗ ଓଢ଼େଇ ଦୁନିଆ,
ଜକ ଜକ ଦିଶୁଥାଇ, ନୂଆ ନାଗର ହେ
ଏ ରଙ୍ଗ ରହିବ ନାହିଁ, ନୂଆ ନାଗର ହେ ଏ ରଙ୍ଗ ରହିବ ନାହିଁ।
ସିଂହ ଛୁଆ ଆଗେ ଛାତିକୁ ଫୁଲାଇ ମାଜାର ଶିଶୁ ନାଚଇ,
ମାର୍ଜାର ଶିଶୁ ନାଚଇ, ଆରେ ଭୋଲା ମାର୍ଜାର ଶିଶୁ ନାଚଇ।
ଆରେ ସିଂହ ଛୁଆ କାଇଁ ମାଜାରଟା ହେବ, ସିଂହ ଛୁଆ କାଇଁ ତେଣେ ମାଜାରଟା କାଇଁ ସିଂହ ଛୁଆ ହେବ,
ମାର୍ଜାରଟା ହେବ, ମାର୍ଜାରଟା କାହିଁ ସିଂହ ଛୁଆ ହେବ,
ଦେଖିଣ ହସ ଲାଗଇ, ନୂଆ ନାଗର ହେ ଇଏ ରଙ୍ଗ ରହିବ ନାହିଁ।
ନୂଆ ନାଗର ହେ।
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର
ନାଗର ହେ
ଅତ୍ରାହି ଭଞ୍ଜନ ହରି କରୁଣା ସାଗର
ନାଗର ହେ
ସମ୍ମୁଖରେ ବସିଛନ୍ତି ମହୋଦୟ ମୋର, ତାଙ୍କ ପାଦ ତଳେ ପରା କୋଟିଏ ଜୁହାର,
ନାଗର ହେ ନାଗର ହେ
ଯେଉଁଠାରୁ ବିଷୟଟି ଥିଲା ମୋରା ଭାଇ, ସେଇଠାରୁ ବିଷୟକୁ ନେବାଟି ବଢ଼ାଇ, ଇଏ ରଙ୍ଗ
ନାଗର ହେ ନାଗର ହେ ରହିବ ନାହିଁ, ନୂଆ ନାଗ।
ରହ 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 ରହ।
ମୁଁ ଜାଣିପାରୁଛି ସାର୍।
ବଳି
ଆପଣ କାହାକୁ କହୁଛନ୍ତି ମୁଁ ଜାଣିପାରୁଛି।
ବଳିରେ।
ଆଜ୍ଞା ସାର୍।
ବହି ଥିଲା କୋଉଠି?
ଥିଲା କୋଉଠି ଆଜ୍ଞା?
ସାନ ଭାଇ ମୋର ନେଲେ କେଉଁଠି? ମୁଁ ବଡ଼ ଦାଣ୍ଡରେ ଛାଡ଼ିଥିଲି, ଭାଇ ମୋର ସେଇଠି ବୁଲିଲେ।
ଆଚ୍ଛା ଆଚ୍ଛା।
ହଁ, ବାବୁରେ ରହ ରହ। ସାନ ଭାଇ କହିଲେ ବିଷୟା ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ, ଆତ୍ମା ହରଣ କରେ ନା।
ଲୋଚନ
ହଉ ହଉ, ଆଉ ସମାଲୋଚନା ସମୟ ନାହିଁ। ଭାଇ ମୋର ବିଷୟଟା ନେଲ, ଇଏ ଯମ ବାଜିଲା ବଳିଆର ରକ୍ତ କୁଆଡ଼େ ଯମ ଛାତିରେ ସିଏ ବାଟୁଳି ହେଇଥିଲା। ହଉ ହଉ, କପଳ କଳ୍ପିତ କାହାଣୀ ଚଳିବନି। ବଳରାମ ଦାସ ପାଖରେ ବିଷୟ ତ ଯୋଉଠି ଛାଡ଼ିଲ ଭାଇ, ଯୋଉଠି ଥିଲା ଥାକ ନେଲ ନାହିଁ। ବଳରାମ ଦାସ ପାଖରେ ପହଞ୍ଚିଛନ୍ତି ସୋମନାଥ ମହାପାତ୍ର, ତାକୁ ଡାକିଛନ୍ତି, ରେ ପୁଅ, ତୁ ବ୍ରାହ୍ମଣ ଘରର ପିଲା, ତୁ ବ୍ରାହ୍ମଣ ଘରର ପିଲା ହୋଇ ଏଭଳି ହୀନ ଆଚରଣ କରିବା ବିଧେୟ ନୁହେଁ। ଏଇଠି ପୁଅ କହିଛି, ଦେଖ ଦେଖ କଣ କହିଛି ବଳି। କହିଲେ ଶୁଣି ଉଚ୍ଚାରିଲା ଉନ୍ମାଦ ପ୍ରେମିକ, ତୋତେ କି ଅଛି ରେ ଜଣା,
ତୋତେ କି ଅଛି ରେ ଜଣା ରେ ଭୋଲା, ତୋତେ କି ଅଛି ରେ ଜଣା।
ଆଉ ଶୁଣି ଉଚ୍ଚାରିଲା ଉନ୍ମାଦ ପ୍ରେମିକ,
ତୋତେ କି ଅଛି ଜଣା, ତୋତେ କି ଅଛି ଜଣା ରେ ଭୋଲା, ତୋତେ କି ଅଛି ଜଣା।
ଆଉ ଛାଟିଲେ କୋଟାକ୍ଷ ଯମୁନା ମୋହର,
ଛାଟିଲେ କୋଟାକ୍ଷ ଯମୁନା ମୋହର,
ଦେବତା ହୋଇବେ ବଣାରେ କଣାରେ କଣାରେ, ଇଏ ତ ଘୁଷୁରି କି ଛେନା ପଣା,
କଣାରେ କଣା,
ଇଏ ତ ଟେକିବ କାହିଁକି ଫଣାରେ,
କଣାରେ କଣା,
ଇଏ ତ ପାକୁଆ ପାଟିକି ଚଣାରେ,
କଣାରେ କଣା,
କାହିଁ ଧଣ୍ଡ ଟେକିବ କି?
କିଲୋ।
କହିଲା ଧଣ୍ଡ କେବେ ଫଣା ଟେକେନି।
ଏ ଧଣ୍ଡ କୁଆଡେ ଫଣା ଟେକିବ, ଆପଣ ତାଙ୍କୁ ଦେଖେଇ କହୁଛନ୍ତି?
ନାଇଁ ନାଇଁ ନାଇଁ, ବଳି ଗୋଳମାଳିଆ ପାଲା ନୁହଁ।
ନାଇଁ ଆଜ୍ଞା।
ଇଏ ଚ୍ୟାନେଲ ପାଲା। କହିଲେ ବାପାକୁ କହୁଛି ପୁଅ, କାହିଁକି କହିଲା?
କାହିଁକି କହିଲା?
କହିଲା, ଦେହ ଭେଦ ଯାର ଅନଙ୍ଗ ବାଣ,
ଅନଙ୍ଗ ବାଣରେ ଭଲା ଅନଙ୍ଗ ବାଣ,
ଚେତନ ଅଚେତନ ସବୁ ସମାନ,
ସବୁ ସମାନ।
ରହିଯା ଖୁଣ୍ଟୁ କୁହନା।
ଆଡ଼େ ଅନା ଆଡ଼େ ନା ବାବୁରେ। କହିଲା ଦେହରେ ଯୋଉ ଅନଙ୍ଗ ବାଣଟା ବସିଛି, ସେ ବାପା ପୁଅର ସମ୍ପର୍କ ବୁଝେ ନା।
ନା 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 ନା।
ସିଏ ବାପାକୁ କହିଲା ବେଳେ ମୁଁ ତୁମ ନାଟକ ନେବି ନା ମୋହର ନେବି? ବାପା କହିଲା ତୁ ବେଶିଆପୁରେ ଅଛୁ। ସିଏ କହିଥିଲା, ଭାଇ ମୋର ବୋଲୁଥିଲେ ପଦ କହିଦଉଛି, ବୋଲିବାକୁ ସମୟ ନାହିଁ। ବେଶିଆ ଇଏ କହୁଛି ବଳରାମ କହିଲା ବାପା ତମେ ବୁଢା ଲୋକ ପ୍ରେମ କଣ ବୁଝିବ? ଇଏ ଯମୁନା ମୋର ବେଶିଆ ନୁହଁ। ଯଦି ବେଶିଆ କେତେ କଣ କରିଥିଲା ଶୁଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଠି ଥିଲା କଥା, ବେଶିଆ ଥିଲା ଚିନ୍ତାମଣି ପାଇଜା ପ୍ରଣୟ ଖଣି, ବିଲ୍ୱ ମଙ୍ଗଳ ସଦନେ ନପାରେ ରହି, ଲକ୍ଷ୍ୟ ହୀରା କଥାବାଳ ବାନ୍ଧିଥିଲେ ମହାକାଳ, କଥା କେ କାଟିବାକୁ ଅଛି ଏ ପରାମହି। ଏଇଭଳି ଅନେକ କଥା। ବେଶିଆ ଥିଲା ଯେ ଜରତା, ଯା ଲାଗି ବିଶ୍ୱକରତା ରାମ ରୂପ ଅବତରି ଜନ୍ମିଲେ ମହି। ଇଏ ପଦ ନା ତମେ ଚଉଦାକ୍ଷରରେ ପାଲା ଗାଇବ? ଏ ପୁଅ ରହ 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 ବାବୁରେ। ବେଶିଆ ଥିଲା ଜରତା, ଯା ଲାଗି ବିଶ୍ୱକରତା ଜନ୍ମ ହୋଇଥିଲେ, ନର୍ମଦା ପ୍ରେମରେ ଶିବ ପୋଡ଼ି ଛାଡ଼ିଥିଲେ ଜୀବ, କଥା କାଟିବାକୁ କାର ଅଛି ବିଶ୍ୱରେ? ଏଇଭଳି ପଦ ଛାଡ଼ିଦେ। ଭାଇ ମୋର ନେଇଛନ୍ତି ବିଭୀଷଣକୁ ପହଞ୍ଚେଇ ଦେଲେ ଏମିତି ହବ କି?
ନାଇଁ ନାଇଁ, ଏ ସାଙ୍ଗେ ସାଙ୍ଗେ।
ସେଦିନ ଯମୁନା ବେଶିଆ ପଠେଇଛି।
ପଠେଇଛି।
କହିଲା ଭକ୍ତ ପ୍ରବର ତମେ।
ହଁ, ମୁଁ ଭକ୍ତ ପ୍ରବର।
ମୁଁ ପରୀକ୍ଷା କରିବି, ରାତି ଅଧରେ ଟିକିଏ ମତେ ମହାପ୍ରସାଦ ଆଣିକି ଦବ।
କିଏ ରାତି ଅଧରେ ମହାପ୍ରସାଦ ମୁଁ ଆଣିବି?
ବଳିଆ ବିଚାର କରିଛି, ରାତି ଅଧରେ ମହାପ୍ରସାଦ ମୁଁ ପାଇବି କେମିତି?
ପାଇବି କେମିତି?
ମୁଁ ମହାପ୍ରସାଦର 8ଟା ନାଁ କହିଥିଲି, ମନ୍ଦିର ବର୍ଣ୍ଣନା କରିଥିଲି। ଭାଇ କହିଲେ ଆଡ଼େ ସାଡ଼େ ବୁଲି 14 ଅକ୍ଷରୀ, ହଁ ହବନି ହବନି ହବନି, ସିଏ ପାଲା ଚାଲିବନି, ଇଏ ଲଢ଼େଇ ପାଲା। ଭାଇ ସାନ ଭାଇ କହିଲେ ସେଦିନ ବଳରାମ, ଇଏ ବେଶିଆ କହୁଛି ଯଦି ମହାପ୍ରସାଦ ନ ଆଣିବା ପୁରରେ ସ୍ଥାନ ନାହିଁ, ପଦାଘାତ କରିଛି, ମୁଁ ଆଉ ପଛକୁ ଯାଉନାହିଁ।
ବଳରାମ
ବାବୁରେ ସେଦିନ ଗଲା ପରେ ଅକସ୍ମାତ ସବୁଦିନ ଭଳି ଲଙ୍କା କଟକର ରାଜା ବିଭୀଷଣ ନୀଳାଦ୍ରିନାଥକୁ ଦର୍ଶନ କରିବାକୁ ଆସିଛନ୍ତି ରେ।
ବେଶ
ନଜର ପଡ଼ିଯାଇଛି ବଳିଆର, ଦେଖି ଦେଇଛନ୍ତି କିମ୍ଭାକୁ ତ ଦିବ୍ୟ ପୁରୁଷ। କାକୁତି ମିନତି ହେଇ ପରିଚୟ ପଚାରିଛନ୍ତି ଉଭୟ ଉଭୟଙ୍କୁ। ତୁମ ଯୋଗୁଁ ଗାଡ଼ି ମୋର ଏତେ ଜୋରେ ଯାଉଛି, କାରଣ ତୁମ ନାଟକ ମତେ କହିବାକୁ ପଡ଼ିଲା। ଏ ହାତ ଯୋଡ଼ି ଦେଇ ବଳିଆ କହିଦେଲେ, କହିଲେ ତୁମେ କିଏ? ନା ମୁଁ ଲଙ୍କା କଟକର ବିଭୀଷଣ। ମନରେ ଗୋଟେ ଉନ୍ମାଦନା, ମନରେ ଗୋଟେ ଆଶା ଆକାଂକ୍ଷା, ମୁଁ ଲଙ୍କା କଟକ ଦେଖିବି। ସେ ନେଇଛନ୍ତି ଭଞ୍ଜ ଗୋଟିଏ ପ୍ରମାଣ ଦେଇଛନ୍ତି। କହିଲା ବଳେଇଆ ଏକ ପୃଥ୍ୱୀ ଦେବୀ କାକାଇ କେଉଁ ବିନ୍ଧାଣି ନିର୍ମାଣି ଯେ,
କେଉଁ ବିନ୍ଧାଣି ନିର୍ମାଣି ଆରେ ଭଲା, କେଉଁ ବିନ୍ଧାଣି ନିର୍ମାଣି ଯେ।
ଆଉ ବୋଲଇ ଏଥକୁ କନକ କପଟ, ବୋଲଇ ଏଥକୁ ଏଥିରୁ ହଇବ ଜାଣି ଯେ ଆର ବିନ୍ଧାଣି
କନକ କପଟ, ବିନ୍ଧାଣି ଆର ବିନ୍ଧାଣି ଆରେ ବିନ୍ଧାଣି,
ଆଉ ଲଗାଇ ମୁଖ୍ୟ କପାଟି ଯେ ଆର ବିନ୍ଧାଣି ଆର ବିନ୍ଧାଣି, ଆଉ ବାଦ୍ୟ ନାଦ୍ୟ ଚଳେ ହୋଇ ଲଗା ଲଗି,
ବିନ୍ଧାଣି ବିନ୍ଧାଣି। ବାଦ୍ୟନାଦ ତଳେ ହୋଇ ଲଗା ଲଗି,
ଆଉ ବାଦ୍ୟ ନାଦ୍ୟ ଚଳେ ହୋଇ ଲଗା ଲଗି,
ବାଦ୍ୟନାଦ ତଳେ ହୋଇ ଲଗା ଲଗି।
ଆରେ ଆର ହଟେ ନାହିଁ ହଟେ। ଆରେ ପୁଅ, କବିଙ୍କର ଗାଅ, କବିଙ୍କର ଗୃହେ ମଣିମୟ ଚାଳ ବୌର ଝଳା ପ୍ରବଳ ଛାଡ଼ିଦେ। ଇଏ ବିଭୀଷଣ ଲଙ୍କା କଟକରୁ ବୁଲାଇ ଆଣି ଯୋଉଠି ନେଇଥିଲା ଛାଡ଼ିଦେଲା। ହେ ମୋର ଗୁଣିଗ୍ରାହୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ତ ବିଜ୍ଞ ମହୋଦୟ, ସମୀକ୍ଷକ ମହୋଦୟ, ବିଜ୍ଞ ପ୍ରାଜ୍ଞ ଓଡ଼ିଶା ଜାଣିଛି। ଆମେ ଅଧମ ଶିଶୁଟିଏ, ଅଜ୍ଞାନ। ଇଏ ପାଲାକୁ ବଢ଼େଇ ନେବା ଆମର କର୍ମ ଧର୍ମ ଭାବି ଆମେ ଏ ଲାଇନକୁ ଆସିଛୁ, ଏ ଜଗତକୁ ଆସିଛୁ। ବଳରାମ ଦାସକୁ ଛାଡ଼ିଦେଲା ପରେ ବଳରାମ ଦାସ ଆନନ୍ଦ ମନରେ ବିଚାର କଲା, ଇଏ କଥାଟା ଯମୁନା ଜାଣିଲେ ଭାରି ଖୁସି ହବ। ରହ ରହ ରହ, ଭାଇର ଗୋଟେ ପ୍ରଶ୍ନ ଅଛି ପରା ଏଇଠି।
କଣ ଆଣିକି ଆସିଥିଲା?
କଣ ଆଣିକି ଆସିଥିଲେ, କଣ ଦେଲେ ସନ୍ତକରେ? ବାବାରେ, ଗୋଟିଏ କୋଳାମଲି ସେ ସମୟରେ ଭାରତରେ ନଥିଲା, କେବଳ ଶ୍ରୀଲଙ୍କାରେ ଥିଲା ବା ଲଙ୍କା କଟକରେ ଥିଲା।
ସୁବର୍ଣ୍ଣ କଙ୍କଣ କଳା ମଲ୍ଲିଟିଏ ଦେଇଥିଲେ, ଯାହା ମାଦଳା ପାଞ୍ଜି ଦେଖିଲେ ଆପଣ ପାଇବେ। ଏବେ ମଧ୍ୟ ବଡ଼ ପଣ୍ଡା ଘରେ ସେ କଙ୍କଣ ଅଛି। କେଉଁଠି ନା କେଉଁଠୁ କଳା ମଲ୍ଲି ଆସି, ତ ବିଜ୍ଞାନ ଯୁଗ ହେଲାଣି, ସବୁ ତିଆରି ହେଲାଣି, ତେଣୁ ସେବେ ସିନା ଫୁଟୁ ନଥିଲା, ଏବେ କଳା ମଲ୍ଲି ସବୁବେଳେ ଲାଗୁଛି ପ୍ରଭୁ ପାଖରେ। ତେଣୁ କଳା ମଲ୍ଲିକି କଙ୍କଣକୁ ଧରି ବଳିଆ ଆନନ୍ଦରେ ଏବେ ଯମୁନା ପାଖକୁ ଚଳିଗଲା ରେ। ହେ ବିବେକୀ ମହୋଦୟ, ଦେଖିଦେଲା ଯମୁନା, ଫିଙ୍ଗିଦେଲା ତାକୁ।
ରଖ ରଖ ତମ କଳାମଲ୍ଲି।
ମୁଁ ପଠେଇଥିଲି, କଣ ପାଇଁ ତୁ ଆଣୁଛୁ?
ଭୋକ ଲାଗୁଛି, ଖାଇବାକୁ ଆଣିବାକୁ ପଠେଇଥିଲି।
ନା, ମୁଁ ଲଙ୍କା କଟକ ଯାଇଥିଲି, ଆଉ ଭାଇଙ୍କ ଭାଷାରେ ଏକାଦଶୀ ଥିଲା। ଭାଇ, ଏକାଦଶୀ କାହାକୁ କୁହନ୍ତି? ଅନେକ କଥା, ଆଉ ସମୟ ନାହିଁ। ଏକାଦଶୀ ନିରାହାର କର୍ତ୍ତବ୍ୟଂ ଭୋଜନ ଦ୍ୱୟଂ ରାତ୍ର ଜାଗର ଶୈବ ଦିବସ ହରି କୀର୍ତ୍ତନ। ରହ ରହ ରହ, ହଉ, ସେଇ ନ୍ୟାୟରେ ଯମୁନା କହୁଛି, ମୁଁ ପଠେଇଥିଲି ଆଣିବା ପାଇଁ ଭୋଗ ଥାଳି ବା ମହାପ୍ରସାଦ, ଏଗୁଡ଼ା ଆମର ଦରକାର ନାହିଁ। ମାରିଦେଲା ଗୋଟେ ପଦା, ଚମକି ପଡ଼ିଲା ଆଜି ବଳିଆ, ମନରୁ ଛାଡ଼ିଗଲା ତାର ଦକା। ନାରୀ ପ୍ରେମରେ ବସିବୁ ତ ହି ଇଏ ଜଗନ୍ନାଥର ସେବକ ଗୋଟିଏ ନାରୀ ଗୋଡ଼ରୁ ପଦାଘାତ ଖାଇଲା। କାନ୍ଦିଦେଲା ସେଇ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ। କହିଲା, ସତରେ କଣ ମତେ ଭୋଗ ଥାଳି ମିଳିବନି? ପୁନଶ୍ଚ ଯାଇଛି ଆଜ୍ଞା। ଚାଷ ଥର ଥର ବଣିଜ ମଠ। ଏ କଥାଟି ଆପଣଙ୍କର ମତେ ନବାକୁ ନଉଛି କ୍ଷିପ୍ର ବେଗରେ। ବଳରାମ ପୁଣି ଯାଇଛି। ପ୍ରଭୁତ ଭକତର କଥା କାହିଁକି?
କାହିଁକି?
କହିଲା, ଭକତ ମୋହର ଶରୀର, ମୁହିଁ ଭକତ ପ୍ରାଣେଶ୍ୱର।
ମୁହିଁ ଭକତ ପ୍ରାଣେଶ୍ୱର।
ହର ହର ହର। ଭକ୍ତ ଯଦି ପ୍ରାଣେଶ୍ୱର, ଭକତ ଈଶ୍ୱର ହେଲେ, ପ୍ରଭୁ ହେଲେ ପ୍ରାଣେଶ୍ୱର। କହିଲା, ଭକତ ହାନି ଲାଭ ଯେତେ, ତାହା ମୁଁ ଭୁଞ୍ଜୁ ଥାଇ ନିତ୍ୟେ।
ତାହା ମୁଁ ଭୁଞ୍ଜୁ ଥାଇ ନିତେ, ତାହା ମୁଁ ଭୁଞ୍ଜୁ ଥାଇ ନିତେ।
ଭାଇ କହିବେ, ବହି କିଏ? ଆରେ ଗୁପ୍ତ ଭାଗବତ ବଳରାମ ଦାଶ।
ଆଜ୍ଞା।
କଣ କହିଲେ? ମୋଠାରୁ ଭକ୍ତ ନୁହେଁ ଭିନ୍ନ, ଶୁଣରେ ତୁହି ଅର୍ଜୁନ।
ଶୁଣରେ ତୁହି ଅର୍ଜୁନ, ଶୁଣରେ ତୁହି ଅର୍ଜୁନ।
ସେଇ ଭକ୍ତ ଶେଖରର କଥା ରଖି କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ରତ୍ନ ଥାଳିରେ ଅସମ୍ଭବ ସବୁ ସମ୍ଭବ କରିପାରନ୍ତି। ମୁଁ କହିଥିଲି ନା, ଆପାଣି ପାଦ ଯବନ ଗ୍ରହୀତା। ବାବୁରେ, ଦୁଇ ପଦ ଶ୍ଲୋକ ସିନା ଥିଲେ ହେବ। ତୁମେ ଆବୃତ୍ତି କରୁଛ ସତ, ହଉ ଜଗତ କହିବ। ହଉ ବାବୁ, ସେଦିନ କଣ ହେଲା ନା, କହିଲା ସର୍ବତ୍ର ପାଣିପାଦ ତଭ୍ରଂ, ସର୍ବତ ଶିର, ସବୁଠେଇ ଆପଣଙ୍କର ମୁଣ୍ଡ, ଆଖି, କାନ, ଗୋଡ଼, ଆପଣ ସବୁଠେଇ। କେମିତି? ଭାଗବତର ଗୋଟେ ପଦ କହିଲା, ନୟନ ଥାଇ ନିରଞ୍ଜନ ସକଳ କରୁ ତୁ ଦର୍ଶନ। ରହ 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 ରହ। କହିଲେ, ପ୍ରଭୁ ଆପଣ ସବୁ ଦେଖୁଛନ୍ତି ନା, ସର୍ବଦ୍ରଷ୍ଟା ଆପଣ। ବଳିଆ ଆଜି ମାଡ଼ ଖାଇଛି ଗୋଟିଏ ନାରୀରୁ, ମାନୁଛି ମଣିଷ ଜୀବନରେ ଭୁଲ, ମୁଁ ତା ପ୍ରେମରେ ପଡ଼ିଲି, ତଥାପି ମୁଁ ତୁମର ଭକ୍ତ ନା। ସେଦିନ ଭଗବାନ ନିଜେ ଚାଲି ଆସିଲେ। ଭଗବାନ ସବୁବେଳେ ଭକ୍ତ ପାଇଁ। ଯେଉଁ ରାମ ଠାକୁର ସେତୁ ବନ୍ଧି ଯାଆନ୍ତି, ଲକ୍ଷ ଯାଆନ୍ତି ଶ୍ରୀଲଙ୍କାକୁ ରାବଣ ପାଖକୁ, ଯିଏ ବଳି ଦ୍ୱାରକୁ ଯାଇପାରନ୍ତି ବାମନ ମୂର୍ତ୍ତିରେ, ସବୁବେଳେ ଭଗବାନ ଭକ୍ତର। ଚାଲି ଆସି ଭୋଗ ଥାଳିଟା ଦେଇଦେଲେ ବାବୁ। ଇଏ ଭୋଗ ଥାଳି ଧରି ଆନନ୍ଦ ମନରେ ବଳିଆ ଏବେ ଚଳିଲା ଯମୁନାପୁରରେ। ଭୋଗ ଥାଳି ଦେଇ ହର୍ଷବଦନ ଭାସିଲା। ହର୍ଷବଦନ ଭାସିଦେଲା ବଳିଆ ପାଖରେ। ବଳିଆ ପହଞ୍ଚିଲା, ଗଲା, ଯମୁନା ଆଣିଛି ଆଜି।
ଆଣିଛି ପ୍ରସାଦ।
ଭାଇ, ବିଷୟ ଯୋଉଠି ଏମିତି ନେବାକୁ ପଡ଼ିବ, ଏମିତି ରକେଟ ଭଳିଆ ରହ ପରେ। ମହାପ୍ରସାଦଟାକୁ ପାଇଦେଲେ। ମୁଁ କହିଥିଲି ମହାପ୍ରସାଦର ଆଠଟି ନାଁ, ମୁକ୍ତି କେମିତି ପାଏ। ମହାପ୍ରସାଦର ଆଠଟି ନାଁକୁ ନେଇ ଆଜି ମହାପ୍ରସାଦର ପାଇଲା ପରେ ସେଇଦିନ ଠାରୁ ଆଜ୍ଞା କଥା ରହିଛି, ଭକ୍ତିର ଭକ୍ତର ପ୍ରାଧାନ୍ୟକୁ ଦେଇ ଆଜି ସୁଦ୍ଧା ଚୁଡ଼ଙ୍ଗ ସାହିକି ଏକ ଭାର ଯାଉଛି ମହାପ୍ରସାଦ। ପୁଅରେ ଖଞ୍ଜାପଡ଼ା ରହିଛି। ମୋ ଭାଇ କହୁଥିଲେ କୁଆଡ଼େ ବଡ଼ ଦାଣ୍ଡରେ ବଳିଆ ଯମୁନା ଧକ୍କା ହେଇଗଲେ। ଭାଇ କ'ଣ ଫିଲ୍ମ ନା ସିରିଏଲ? ଇଏ।
ଇଏ ଡାକୁଛି ଏକ ଲୟରେ, ଭକ୍ତ ଚିହ୍ନିନି ଆକୁ। ବେଶିଆ କାମ କାଞ୍ଚନ ଭାବରେ ତାକୁ ପ୍ରଭାବିତ କରୁଛି, କାରଣ ଉପରେ ପ୍ରଭାବିତ କରାଉଛନ୍ତି ତିନି ଜଣ ବା ଦୁଇ ଜଣ। ରହ, ସେଠିକି ଯିଆନି ପରେ। ସେଠି ଯେତେବେଳେ ପାଇଗଲେ, ଇଏ ଜାଣିଲା, ଇଏ ଭକ୍ତ କହିଲା ଆଉ ଦିନେ ପରୀକ୍ଷା କରିବି।
ପରୀକ୍ଷା କରିବି।
ଏମିତି ଚାଲିଗଲା କେତେ ଦିନ ଧନ ସୁନା ଥାଳିରେ, ଏବେ ଚାଲିଗଲା କେତେ ଦିନ ଧନ ମାଳିରେ ମୋ ସୁନା ଥାଳି। ହଉ, ବିଚାର କରିଲା ମନ,
ଧନ ମାଳିରେ ସୁନା ଥାଳିରେ,
ହଉ ବଳିଆ ଭାବେ ବଚନ,
ଧନ ମାଳିରେ ମୋ ସୁନା ଥାଳିରେ,
ଏବେ ଆଷାଢ଼ ମାସ ହୋଇଣ,
ଧନ ମାଳିରେ ମୋ ସୁନା ଥାଳିରେ।
ମୁଁ କିନ୍ତୁ ଭାଇ ଯାହା କଥା ଦେଇଛି ସେଇଠିକି ନେବି, ତମକୁ ସୁବିଧା। ସେଦିନ ମଞ୍ଚ ସ୍ନାନ ରଥବର ଗତି ଲଢ଼େଇ ପାଲାରେ ଆମକୁ ପ୍ରସଙ୍ଗ ନେଇକି ଯିବାକୁ ପଡ଼ିବ। ପ୍ରସଙ୍ଗ ନ ନେଲେ ହବ?
ହବନି, ପାଲା ହବନି।
ହଁ, ମୁଁ ମାନୁଛି ମୋର ସାନ ଭାଇକି ଭଗବାନ ସୁନ୍ଦର ଗଳାଟିଏ ଦେଇଛନ୍ତି, ମା ବାଗଦେବୀ ଆଶୀର୍ବାଦ କରନ୍ତୁ, ଜଗତରେ ନାଁ କରନ୍ତୁ। ମୋର ସେଇଟା କମ ମୁଁ ମାନୁଛି ଆଜ୍ଞା। ହେଲେ ଯଥା ଜାଗାରେ ଯଥା ଅଳଙ୍କାର, ଯୋଉଠି ଯାହା ଲାଗିବ।
ଲାଗିବ।
କାନ ଅଳଙ୍କାର ଆଣି ଗୋଡ଼ରେ ପିନ୍ଧିଲେ ହବ କିରେ?
ନାଇଁ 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 ନାଇଁ।
ବଳି ସେଦିନ ଆଷାଢ଼ ମାସ ଦ୍ୱିତୀୟା ତିଥି, ଶୁକ୍ଳ ପକ୍ଷ, କାନରେ ବାଜିଲା, ପ୍ରିୟା ପାଖରେ ଅଛି, ଦିବସରେ ଜାଣିପାରୁନି, ଦେହରେ ବାଣଟା ଭେଦିଛି।
ହବନି ଆଜ୍ଞା।
କହିଲା ଅନଳ ନୁହଇ ଦେହ ଦହଇ,
ଅନଳ ନୁହଇ ଦେହ ଦହଇ,
ଅନଳ ନୁହଇ ଦେହ ଦହଇ,
ଅନଳ ନୁହଇ ଦେହ ଦହଇ,
ଅସ୍ତ୍ର ନୁହଇ ମରମ ଭେଦଇ,
ଅସ୍ତ୍ର ନୁହଇ ମରମ ଭେଦଇ,
ନୁହଇ ଜଳ ସେ ବୁଡ଼ାଏ କୂଳ,
ନୁହଇ ଜଳ ସେ ବୁଡ଼ାଏ କୂଳ,
ନୁହଇ ମାଦକ କରବି ଓଳ, ନୁହଇ ବଡ଼ସି ବଡ଼ସି, ନୁହଇ ବଡ଼ସି, ଆରେ ନୁହଇ ବଡ଼ସି ବଡ଼ସି,
ନୁହଇ ବଡ଼ସି ବଡ଼ସି।
ଆଉ ଭଳେ ମନେ ବି ନଲିଆ। ହରେ ପୁଅ, ଚାଷ ତରତରେ ଯିବାକୁ ପଡ଼ିବ। କହିଲା ଅନଳ ନୁହଁ ଦେହଟାକୁ ଦହି ଦଉଛି, ଅସ୍ତ୍ର ନୁହଁ ମର୍ମ ବିଦାରଣ କରୁଛି, ଜଳ ନୁହେଁ କୂଳ ବୁଡ଼ାଇଛି।
ଦହି ଦଉଛି, ବିଦାରଣ କରୁଛି,
ଯମୁନା ବେଶିଆପୁରରେ ତା କୋଳରେ ଥିଲାବେଳେ, ହେ ମୋର ବିବୁଧ ଜ୍ଞାନୀ ମଣ୍ଡଳୀ, ସେଦିନ କାନରେ ପଡ଼ିଗଲା ବଳିଆର।
ଆଚ୍ଛା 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 ଆଚ୍ଛା।
ଜଗନ୍ନାଥ ଠାକୁର ଚାଲି ଆସିଛନ୍ତି ବଡ଼ଦାଣ୍ଡକୁ ନବଦିନ ପାଇଁ, କାନରେ ପଡ଼ିଗଲା।
ବେଶ ଘୋଷଯାତ୍ରା।
କହିଲା ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ,
ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ,
ସଜନୀରେ
ଶୁଭିଲାଣି ଖୋଳ କୀର୍ତ୍ତନ,
ରଥ ଚଢ଼ି
ଆସିଲାଣି, ଚଢ଼ି ଆସୁଛନ୍ତି କଳା ବାମନ,
ରଥ ସଜନୀରେ
ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ।
ତର ତରେ ବଳିଆ ଯେ କରିଲା ଗମନ,
ସଜନୀରେ ଶୁଭିଲାଣି,
ଛାଡ଼ିଦେଲା ଏବେ ପରା ପ୍ରିୟାର ଅଧୀନ,
ସଜନୀରେ ଶୁଭିଲାଣି,
ଭିଡୁଛି ଯମୁନା ଏବେ ଛାଟି ଦିଏ କର,
ସଜନୀରେ ଶୁଭିଲାଣି,
ସେହିଦିନ କନ୍ଦର୍ପଟି ମାରିଲାନି ଶର,
ସଜନୀରେ ଶୁଭିଲାଣି,
ଯେତେ ମାରୁଥିଲେ ଭକ୍ତ ପହ୍ୟତ କରିଲା,
ସଜନୀରେ ଶୁଭିଲାଣି,
କାମସର ଭେଦ କରି ଭକ୍ତ ଚଳିଗଲା।
ସଜନୀରେ।
ରହ ରହ ରହ, କନ୍ଦର୍ପ ଯେତେ ପ୍ରଭାବ ପକେଇଲେ ବି ଭକ୍ତ ସେଦିନ ଭକ୍ତ ଉପରେ କିଛି ପ୍ରଭାବିତ ହେଲାନି। ଏଇ ସେ କ୍ଷେତ୍ରର ମହିମା ବାବୁ, ଭକ୍ତ ଉପରେ ପ୍ରଭାବ ପଡ଼ିଲାନି।
ନା, ନା, ନା।
ମୁଁ କହିଲି ସେଠି କେହି ମରନ୍ତିନି, ଯିଏ ମରନ୍ତି ବୈକୁଣ୍ଠ ଯାଆନ୍ତି।
ନା। ଯାଆନ୍ତି।
ଶବଟାକୁ ନେଇଗଲେ ସ୍ୱର୍ଗଦ୍ୱାର ଭାବୁଛନ୍ତି ଲୋକ। ମୁଁ କହିଲି ସେଠି କିଏ ଅଳ୍ପ ଆୟୁଷରେ ମରନ୍ତିନି ବୋଲି।
ନାଇଁ, ନାଇଁ।
କଥା ଥିଲା ପ୍ରଭୁଧାମଟା ସମସ୍ତଙ୍କୁ ମୁକ୍ତି ଦିଏ। କେମିତି?
କେମିତି?
ରହ, ସମୟ ନାହିଁ। ବ୍ରହ୍ମାଦାତା ସୁରବର ବର ଶଙ୍କର ରତ୍ନଦାତା ଅଗ୍ନିଦାତା ବଚନ କବିତା ଭୋଗଦାତା ଭବାନୀ ସୂର୍ଯ୍ୟ ନେତ୍ରଦାତା ଚନ୍ଦ୍ର ସେ ସୌନ୍ଦର୍ଯ୍ୟଦାତା ସର୍ବେ ସକଳ ଦାତା ମୁକ୍ତିଦାତା ମୁରାରୀ। ଭଗବାନ କେବଳ ମୁକ୍ତି ଦେଇପାରନ୍ତି। ହେ ମୋର ଗୁଣିଗ୍ରାହୀ ପଣ୍ଡିତ ମଣ୍ଡଳୀ, ଅକିଞ୍ଚନର ଭାଷାରେ ଆଜି କହୁଛି, ସେଦିନ ଛାଟିଦେଲା ଯମୁନାର କରଟା, ରଖିବେ ତ ସୁନ୍ଦର। ସେଦିନ ଛାଟିଦେଲା ଯମୁନାର କରଟା, ରଖିବେ ତ ସୁନ୍ଦର। ମୋ ପ୍ରଭୁ ଆଜି ଦାଣ୍ଡକୁ ଆସିଛନ୍ତି ନବଦିନ ଯାତ୍ରା।
ମହାବେଦୀ ମହୋତ୍ସବ, ଶ୍ରୀଗୁଣ୍ଡିଚା, ଅନେକ ନାଁ ତାର, ଅନେକ କିମ୍ବଦନ୍ତୀ। ପରେ ପହଞ୍ଚିଗଲା ଯେତେବେଳେ ରଥ ପାଖରେ, ଭାବ ବିହଳ ହୋଇ ଚଢି ଯାଇଛି ବଳିଆ। ଇଏ ସେବକେ ଅନାଇଣ ଦେଲେ, ଦାସଙ୍କୁ କ୍ରୋଧରେ ଭାସିଲେ।
ଦାସଙ୍କୁ କ୍ରୋଧରେ ଭାସିଲେ, ଦାସଙ୍କୁ କ୍ରୋଧରେ ଭାସିଲେ।
ସେବକ ଅନେଇ ଦେଲେ, ଦାସ ଆସି ଚଢିଗଲାଣି। ଆରେ ହେ, ରଥ ଉପରେ କଣ ଚଢିଗଲା? ରହ ରହ ରହ, କାହିଁକି ମନା କଲେ? ରହ, କାହିଁକି ମନା କଲେ? କହିଲା, ଦେହେତା ତାମ୍ବୁଳର ଗାର, କୁକୁମେ ତନୁ ଜର ଜର। ରହ ରହ। କହିଲା, ଦେହରେ ଇଏ ଯେଉଁ ଅଧରରେ, ପାରିଜାତ ଅଧରରେ ତାକୁ ଚୁମ୍ବନ ପ୍ରଦାନ କରୁଥିଲା, ସେ ଅଧର ଚିହ୍ନ ସବୁ ଦେହ ସାରା ଅଛି।
ତାମ୍ବୁଳର
ଇଏ ଭୁଲି ଯାଇଛି, ତାର କିଛି କେଶ ଦେହରେ ଲାଗିଛି।
ଲାଗିଛି।
କ୍ରୋଧାନ୍ୱିତ ହୋଇ ପେଲି ଦେଇଛନ୍ତି ଆଜି ବଳରାମ। କହିଲା, ସ୍ନାନ ଶୌଚ ତୋର ନାହିଁ, ଥିଲୁ ତୁ ବେଶ୍ୟା ଘରେ ଶୋଇ।
ଥିଲୁ ତୁ ବେଶ୍ୟା ଘରେ ଶୋଇ, ଥିଲୁ ତୁ ବେଶ୍ୟା ଘରେ ଶୋଇ।
ଯେତେବେଳେ ପେଲି ଯାଇଛନ୍ତି, ପଡ଼ିଗଲା ଆଜି ବଳରାମ ଦାସ ରଥରେ ପଡ଼ିଯାଇଛି। ଜଗତର ଲୋକ ଦେଖୁଛନ୍ତି। ପ୍ରଭୁଙ୍କୁ ଡାକିଲା, ପ୍ରଭୁ, ଆପଣ ପୁରା ସବୁ ଦୋଷକୁ କ୍ଷମା କରନ୍ତି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଅଛ।
ମୋ ଦୋଷ କଣ କ୍ଷମା କରିବେନି ପ୍ରଭୁ?
ଆପଣ କ୍ଷମା ସାଗର, କରୁଣା ସାଗର, ଟିକିଏ ମତେ ଟିକେ ଚାହାନ୍ତୁ। ଆଜି କେତେ ବଡ଼ 36 ପାଠକ ଭିତରେ ମୁଁ ଗୋଟେ ବ୍ରାହ୍ମଣ ପିଲା, କୋଟି କୋଟି ଦର୍ଶକ ଦର୍ଶିକା, ଭକ୍ତ ଭକ୍ତା, ଅନେକ ସାଧୁ ସନ୍ତଙ୍କର ସମାଗମ, ଏଇଠି ଆଜି ମତେ ପଣ୍ଡାମାନେ ପେଲିଦେଲେ ନା?
କେତେ ବଡ ଅପମାନ ପ୍ରଭୁ।
କହିଲେ, ତୁ ଯେବେ ମୋହର ଠାକୁର, ମୁହିଁ ଭକ୍ତ ଶେଖର।
ଭକ୍ତ ଶେଖର।
ଦେଖାଅ ତୋହର କହିତ ମୁହି କଳି ନିବର। କହିଲା, ତୋ ବର ବଳିଆନରେ ଯୋଉମାନେ ଆଗରେ ଅଛନ୍ତି, ମୁଁ ଆଜି ଗୋଟିଏ ଭିଖିଆ ପୁତ କରପତ୍ର ଯୋଡ଼ି ଆଜି ବିନମ୍ର ନିବେଦନ କରୁଛି। ହେ କାଳିଆ ଠାକୁର, ସମୟ ଆସି ନିର୍ଘଣ୍ଟ ହେଲାଣି, କ'ଣ ବା କହିବି ବାବୁରେ। ସେଇଠୁ ଅପମାନ ପାଇ ଚାଲିଗଲା। କୋଉଠିକି ଗଲା? ବାଙ୍କି ମୁହାଣ। ଆରେ ବାଙ୍କି କ'ଣ ଜାଣିଛୁ? ମାଳିନୀ ନଦୀ ଗୋଟେ ପ୍ରବାହିତ ହଉଥିଲା, ଗୁଣ୍ଡିଚା ନଦୀ, ଗୁଣ୍ଡିଚା ମନ୍ଦିର ଆଉ ଜଗନ୍ନାଥ ଦେଉଳ ମଧ୍ୟରେ। ତାକୁ 1270 ଖ୍ରୀଷ୍ଟାବ୍ଦରେ ମାଧବାଚାର୍ଯ୍ୟ ଘୋଷିତ କରିବାରୁ ଏଇଟା ଠିକ ପ୍ରଥା ନୁହେଁ। ତାକୁ ପ୍ରଥମ ଅନଙ୍ଗଦେବ ଭାନୁଦେବ ପୋତି ଥିଲେ। ବାବୁରେ, ଗୋଟେ ଶାଖା ହୋଇ ନଦୀ ଗଲା, ସିଏ ହଉଛି ଶଙ୍ଖୁଆ ନଦୀ, ସିଏ ଚକ୍ର ତୀର୍ଥରେ ଯାଇ ପଡ଼ିଲା, ସିଏ ବାଙ୍କି ମୁହାଣ। ଏ ବେଳ ତ ନାହିଁ ସାଡ଼େ ଯିବାକୁ। ସେ ବାଙ୍କି ମୁହାଣରେ ବାଲିକୁଦଟିଏ କଲା। ଦାଢ଼ ଭକ୍ତି ପଦ ଦି ଚାରି ପଦ ଗାଇବ ଭାଇ, 14 ଅକ୍ଷରେ ନୁହଁ। କହିଲା, ବାଙ୍କି ମୁହାଣ ବାଲି କୁଦେ,
ବାଙ୍କି ମୁହାଣ ବାଲି କୁଦେ,
ବାଙ୍କି ମୁହାଣ ବାଲି କୁଦେ,
ବାଙ୍କି ମୁହାଣ ବାଲି କୁଦେ,
ବସିଲା ମନ ବିଷାଦେ,
ବସିଲା ମନ ବିଷାଦେ।
ବାଙ୍କି ମୁହାଣ ବାଲି କୁଦରେ ବିଷାଦ ମନରେ ବସିଲା, କଣ କରିବ? କହିଲା, ବାଲିରେ ତିନି ଗୋଟି ରଥ କଳ୍ପନା କରିଲା ତୁରିତ।
କଳ୍ପନା କରିଲା ତୁରିତ, କଳ୍ପନା କରିଲା ତୁରିତ।
ଭାଇଙ୍କ ପ୍ରଶ୍ନଟା ଉତ୍ତର ମୁଁ ଦେଇଛି। ଗୋଟେ ପ୍ରଶ୍ନ ରଖିବା ଲଢ଼େଇ ପାଲା, ଇଏ ପାଲାରେ ପ୍ରଶ୍ନ ନହେଲେ ହବନି ଭାଇ। ଏ ଯୋଉ ରଥରୁ ପେଲି ଦେବା ପ୍ରସଙ୍ଗ ଇଏ ଯୋଉ ଚାଲିଲା, ଇଏ ଦାଢ଼ା ଦେବକ୍ତିର ଦୁଇ ପଦ ଅଛି, କିନ୍ତୁ ପ୍ରକୃତ ବହିଟାର ନାଁ କହିବ, ରଚୟିତା କିଏ ଟିକେ କହିବ। ମୁଁ ବେଶୀ ବଡ଼ ପ୍ରଶ୍ନ ଦେଇନି, ସାନ ଭାଇ ମୋର। ଆମେ ବି ଏତେ ବଡ଼ ହେଇନୁ, ତୁମକୁ ଏତେ ବଡ଼ ପ୍ରଶ୍ନ ଦେବୁ। ଏ ପୁଅ କହିଲା, ବଡ଼ ହେବ ଯଦି ପୂର୍ଣ୍ଣଚନ୍ଦ୍ର ପରି, ଆଉ ନ ପାରିବ ବଢ଼ି। ଫୁଟିଲା ଫୁଲ କି ଫୁଟଇ ସଂସାରେ, ଫୁଟେ ସିନା ଫୁଲ କଢ଼ି। ରହ, ସମୟ ଜ୍ଞାପନ ହେଲା ବାବୁରେ। ଏଇଠି କଳ୍ପନା ରଥ କରିଛି, ବାଲିରେ ତିନୋଟି ରଥ। କିଏ ସେଠି ସୁବୁଧି ପଣ୍ଡା, କିଏ ବିପ୍ର, କେମିତି ଠାକୁର ଗଲେ, ଏଇଠାରୁ ଭାଇ ମୋର ଟିକେ ବୁଝାଇକି ନବ। କହିଲା, କୋଇଲି ଲୋ କୋଇଲି, ସାଧୁ ସଙ୍ଗ ମୁକ୍ତିର
କାରଣ ଲୋ କୋଇଲି ଲୋ କୋଇଲି, ସାଧୁ ସଙ୍ଗ ମୁକ୍ତିର କାରଣ।
ସାଧୁ ସଙ୍ଗରେ ମିଳନ୍ତି,
ସାଧୁ ସଙ୍ଗରେ ମିଳନ୍ତି
ସତ୍ୟନାରାୟଣ ଲୋ କୋଇଲି ଲୋ
କୋଇଲି, ସାଧୁ ସଙ୍ଗ ମୁକ୍ତିର କାରଣ।
ହଉ ପଣ୍ଡିତ ମଣ୍ଡଳୀ ମୋର ଖଣ୍ଡିତ ପ୍ରବର,
କୋଇଲି ଲୋ,
ଏଇଠାରେ ବେହେରା ଯେ ଯୋଡୁ ଅଛି କର।
କୋଇଲି ଲୋ,
ସମ୍ମୁଖରେ ବସିଛନ୍ତି ବାଗି ମୋ ପଣ୍ଡିତ,
କୋଇଲି ଲୋ,
ମୁହି ପରା ଆପଣଙ୍କ ଅଜ୍ଞାନ ସୁତ।
କୋଇଲି ଲୋ,
ଏହି ପ୍ରିୟ ଦରବାରେ ଯେତେ ଦର୍ଶକ ଏ ଦୂର ଦୂରରେ ଯିଏ ଦେଖୁଥାନ୍ତି ଜିତେ, ଇଏ ତାଙ୍କ ପାଦେ ବେହେରା ଯେ କରେ ନମସ୍କାର।
କୋଇଲି ଲୋ, କୋଇଲି ଲୋ, କୋଇଲି ଲୋ,
ଦୋଷାବଶ ଥିଲେ ଟିକେ ତାକୁ କ୍ଷମା କର।
କୋଇଲି ଲୋ,
ସାଗରେ ମୋ ପିତା ମାତା, ମୁଁ ତୁମ ନନନ୍ଦ।
କୋଇଲି ଲୋ,
ଏ ହୃଦ ତାପ ବିନାଶନେ ତୁମେଟି ଚନ୍ଦନ। କୋଇଲି ଲୋ କୋଇଲି।
ଗାୟକ ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା ମହୋଦୟ, ଭଲ, ଯାହା ହଉ। କ'ଣ କଥାଟା କ'ଣ କି, ଭଗବାନ ସମସ୍ତଙ୍କୁ ସବୁ ଦେଇନଥାନ୍ତି। ମୁଁ ଏବେ ଦେଖିଲି, ମୁଁ ଏ ଦି ଥାକରେ ସନ୍ତୋଷ ବାବୁଙ୍କର ଯେଉଁ ପାଲା ଦେଖୁଛି ମୁଁ, ଅତି ସୁନ୍ଦର କହିବା, କହିବାର ଶୈଳୀ, କହିବାର ଚାତୁରୀ ଅତି ଚମତ୍କାର, ଅତି ବଢ଼ିଆ। କିନ୍ତୁ ମୁଁ କାହିଁ କହିଲି ଯେ ଭଗବାନ ସମସ୍ତଙ୍କୁ ସବୁ ଦେଇନଥାନ୍ତି, ଏଟା ନିଜେ ଅନୁଭବ କରିବ। ମୁଁ କାହିଁ କହିଲି, ଭଗବାନ କିଛି ନା କିଛି ଗୋଟେ କମ୍ ରଖନ୍ତି, ସବୁ ତ ସମ୍ପୂର୍ଣ୍ଣ କରିବେନି ନା। ତଥାପି ମନ ଊଣା କରନି, ଆଗେଇ ଚାଲ। ବଢ଼ିଆ କହିବା ତ ଏତେ ସୁନ୍ଦର, ମାନେ ମୋତେ ଭଲ ଲାଗିଲା। ମାନେ ଯୋଉଠି ଯୋଉ କଥା, ଯୁକ୍ତିଯୁକ୍ତ କଥା, ଯୁକ୍ତିଯୁକ୍ତ କଥାକୁ କଥାରୁ କଥାର, ଯେମିତି ଆମେ ଗୀତ ପଦ ଗାଇଲେ ଗୀତର ଗୋଟେ ରଙ୍ଗ ଥାଏ, ଗୋଟେ କଲର୍ କରିକି ଗୀତ ଗାଆନ୍ତି, କଥାର ବି ଗୋଟେ ରଙ୍ଗ ଥାଏ। ସେଇ କଥାଟା ଆମେ ଯେମିତି ସେମିତି କହିଦେଲେ ଲୋକ ଶୁଣିବେ, ଟିକିଏ ରଙ୍ଗ ମାରିଦେଲେ ତାକୁ ଆଉ ଟିକେ ଭଲକି ଶୁଣିବେ ଲୋକ। ଏଇ କଳାଟା ମୁଁ କାହିଁକି ଅନୁଭବ କରୁଛି, ସନ୍ତୋଷ ବାବୁଙ୍କ ପାଖରେ ଏ କଳା ଅଛି। ଠାକୁରେ କରନ୍ତୁ, ଆହୁରି ଉନ୍ନତି କର, ଓଡ଼ିଶାରେ ନାଁ କର। ବଳରାମ ଦାସ ରଥରେ ଚଢ଼ି ଯାଉଥିଲେ, ସେବକମାନେ ତାଙ୍କୁ ବାରଣ କଲେ, କହିଲେ ତୋ ଦେହରେ ପାନ ପିକ ଲାଗିଛି, କାହାର କେଶ ମଧ୍ୟ ଲାଗିଛି, କାଳିଆ ସାଆନ୍ତଙ୍କ ପାଖକୁ ଯାଉଛୁ, ଅପବିତ୍ର ଅବସ୍ଥା। କ'ଣ ଆଜ୍ଞା ଅପବିତ୍ର ସଂସାର? ଗୋଟେ ପଦ ମୋର ମନେ ପଡୁଛି, ସେ ଭୂମି ପ୍ରବେଶ ବ୍ରହ୍ମ ହତ୍ୟା ପାପ ହରେ। ନାଇଁ କି ଆଜ୍ଞା? ସାକ୍ଷାତ ହୋଇଛି ଏକ ପାଳ ମୋଚନରେ। ଯୋଉ ଭୂମିରେ ପ୍ରବେଶ କଲେ ବ୍ରହ୍ମ ହତ୍ୟା ପାପ ଛାଡ଼ିକି ପଳାଏ, ସେଠି ବଳରାମ ଦାସ ସେଠି ଅପବିତ୍ର କେମିତି ହେଲେ? ଯେତେ ଅପବିତ୍ର ପରା ସେଠି ପବିତ୍ର ହନ୍ତି। ଚାହୁଁନା କାହିଁକି ସେବକମାନେ ତାଙ୍କୁ ଭିଡ଼ି ଆଣିଲେ, ରଥ ଉପରକୁ ଛାଡ଼ିଲେନି। ତାପରେ କ'ଣ କଲେ ଭକ୍ତ ବଳରାମ ଦାସ? ସମସ୍ତେ ଜାଣିଛନ୍ତି, ବାଙ୍କି ମୁହାଣ ଗଲେ, ବାଲିରେ ରଥ କଲେ। ତାପରେ କ'ଣ ହେଲା? କ'ଣ ବଳରାମ ଦାସଙ୍କର ଏଇଠୁ ସରିଗଲା? ନାଇଁ ଆଜ୍ଞା, ଆହୁରି ଅନେକ କିଛି ଅଛି। ଭଲ ଲାଗିଲା ଶ୍ରୀଯୁକ୍ତ ସନ୍ତୋଷ ବେହେରା ମହୋଦୟ, ବହୁତ ମୋ ମନ ଛୁଆଁ ହେଲା। ଏବେ ମୁଁ ଅନୁରୋଧ କରିବି ପ୍ରଥମ ପର୍ଯ୍ୟାୟରେ ଗାଉଥିବା ସନ୍ତୋଷ ବେହେରାଙ୍କୁ, ସିଏ ଟିକେ ଆମ ଦର୍ଶକଙ୍କ ଦରବାରକୁ ଆସିବେ, ଏବଂ ଦ୍ୱିତୀୟ ପର୍ଯ୍ୟାୟର ଗାୟକ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ, ଯେଉଁଠୁ ଛାଡ଼ିଲେ ସନ୍ତୋଷ ବାବୁ ସେଇଠୁ ଆରମ୍ଭ କରିବା ପାଇଁ ଅନୁରୋଧ।
କିଏ ଶୁଣିବ ହୋ ଇଏ ଅରାଇଜ ପାଠ ମାନ, କିଏ
ଶୁଣିବ ହୋ ଅରାଇଜ ପାଠ ମାନ?
ଇଏ ଗଧ ପଢୁଅଛି ଗୀତା ଭାଗବତ,
ଗଧ ପଢୁଅଛି ଗୀତା ଭାଗବତ,
ଇଏ ଗଧ ପଢୁଅଛି ଗୀତା ଭାଗବତ,
ଗଧ ପଢୁଅଛି ଗୀତା ଭାଗବତ,
ଆଉ ଅର୍ଥ କରେ ଅଧମାନ, କିଏ ଶୁଣିବ ହୋ
ଅରାଇଜ ପାଠ ମାନ, କିଏ ଶୁଣିବ ହୋ ଅରାଇଜ ପାଠ ମାନ?
ଧୀରବର କୌତୁକି ଡେରିବେ ଶ୍ରବଣ,
କିଏ ଶୁଣିବ ହୋ?
ଯାହା ଯାହା ଭାବ ନ୍ୟାୟ ହେବ ଆଲୋଚନ,
କିଏ ଶୁଣିବ ହୋ?
କହିବା ଠାରର ଭାବ କହୁଛି ବୁଝାଇ, ଇଏ ଶୁଣୁଥିବେ ଗୁଣୁଥିବେ ଏବେ ମନ ଦେଇ।
କିଏ ଶୁଣିବ ହୋ? କିଏ ଶୁଣିବ ହୋ?
ରହ ରହ। ପ୍ରସଙ୍ଗ ଭାଇ ମୋର କହିବାକୁ ଯାଇ ବହୁତ କଥା କହିଦେଲେ। ଲଙ୍କା କଟକ ବର୍ଣ୍ଣନା କଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ ଆଣିବାକୁ ଯାଇ ଲଙ୍କା ବର୍ଣ୍ଣନା ଗାଇଲେ, ବଳୟ ଏକ ପୃଥ୍ୱୀଦେବୀ ପାଇଁକି କେଉଁ କୁଣ୍ଡଳୀ ନିର୍ମାଣ ସେ
ହେଲା, କୋଉ ହେଲା? ତାହେଲେ କଥାଟା କଣ ଖୋଲିକି କୁହନ୍ତୁ।
ଭାଇ କହିଲେ, ବଳୟ ଏକ ପୃଥ୍ୱୀଦେବୀ ପାଇଁକି କେଉଁ କୁଣ୍ଡଳୀ ନିର୍ମାଣ? ବଳୟ କହିଲେ ଗୋଲାକାର ବା ଶୂନ୍ୟାକାର। ତେବେ ଉକ୍ତ କଙ୍କଣଟି କିଏ ନା କବି କହିଲେ ବୋଲାଏ ଏଥିକି କନକ କଟକ। କନକ କଟକ, କନକ କଟକ କହିଲେ ଆପଣମାନଙ୍କର ସୁବର୍ଣ୍ଣମୟୀ ଲଙ୍କା।
ଲଙ୍କା କଟକ।
ଏହାର ଚତୁଃପାର୍ଶ୍ୱ ସାଗର ପରିବେଷ୍ଟିତ ଏକ ଦ୍ୱୀପ ଭଳି ମନେ ହୁଏ। ଏହାର ଚତୁଃପାର୍ଶ୍ୱ ସୁବର୍ଣ୍ଣର ପ୍ରାଚୀର, ସୁବର୍ଣ୍ଣ ପ୍ରାଚୀର ପରିବେଷ୍ଟିତ। କବି ଭଞ୍ଜ କହିଲେ, ବାଦ୍ୟ ନାଦ ଛଳେ ବୋଲେ ଲଗା ଲଗା। ମା ବସୁଧା ଚିତ୍କାର କରି କହୁଛି, ହେ କରିତ କର୍ମା ବିଶ୍ୱକର୍ମା, ମୋ ପାଇଁ ଗୋଟିଏ ପଟ ସୁବର୍ଣ୍ଣ କଙ୍କଣ ଧାରଣ ହେଇଛି, ମୋ ପାଇଁ ଆଉ ଗୋଟିଏ ପଟ ସୁବର୍ଣ୍ଣ କଙ୍କଣ ଧାରଣ କର। ସେଦିନ ଭାଇ ମୋର କହୁଥିଲେ, କହିଲେ ଆଜ୍ଞା କୁହାଳିଆ ନ କହିଲେ ବୋକା, ଦେଲେ ଦାନି ନଦେଲେ ଜୋକା। ଭାଇ କହିଲେ ଭାଇ ମୋର ପ୍ରସଙ୍ଗରେ ବୁଲୁ ବୁଲୁ ମୁଁ ଯୋଉଠି ବହି ଛାଡ଼ିଥିଲି ସେଇଠି ରହିଗଲା। ହୟୋ ଭାଇ,
ଅଳିଆ ଛଡଉ ଛଡଉ ଏତେ
ତମର ତ ଅଳିଆ ସଫା କରୁ କରୁ ମତେ ଏତେ ସମୟ ଲାଗିଲା। କଳି କନ୍ଦର୍ପକୁ ଧରିକି ବଳିଆ ନାରଦ ପଳେଇ ଆସିଲେ, ଶ୍ରୀମନ୍ଦିରରେ ପହଞ୍ଚିଲେ। ଶ୍ରୀମନ୍ଦିରରେ କୁଆଡେ କନ୍ଦର୍ପଙ୍କର ବାଣ କାମ କଲାନି। ଆଚ୍ଛା, କନ୍ଦର୍ପର ତ ବାଣ କାମ କଲାନି, ତାହେଲେ ବଳିଆ କେମିତି ବେଶିଆପୁରକୁ ଗଲା?
ଗଲା କେମିତି? ଓ ଆଗରୁ କାମ କରୁନଥିଲା, ଆଉ ତମ କାମ ଯନ୍ତ୍ର ନୁହଁ।
ଆଚ୍ଛା, ପ୍ରସଙ୍ଗ ଥିଲା, ବିଭୀଷଣ ନେଇକି ଯାଉଛି କାହାକୁ ନା ବଳିଆକୁ। ନିଶାର୍ଦ୍ଧରେ ସେଦିନ ବଳିଆକୁ ପଠେଇଛି ଯମୁନା ପ୍ରଥମ ଭୋଗ ଆଣିବା ପାଇଁ।
ଭୋଗ ଆଣିବା ପାଇଁ।
ପ୍ରଥମ ଭୋଗ ଆଣିବା ପାଇଁ ଅନ୍ଧାର ରାତିରେ କେହି ଜଣେ ଯିବା ଆସିବା କରୁଥିବା ବେଳେ ବଳିଆ ଯାଇ ସେଦିନ ଭକ୍ତ ବିଭୀଷଣକୁ ମାଡ଼ି ବସିଛି। କହିଲା, ତମେ କିଏ? ନା, ମୁଁ ଲଙ୍କାର ଭକ୍ତ, ରାମ ଭକ୍ତ ବିଭୀଷଣ। ବଳିଆ ଟିକେ ହସିଲା, କହିଲା, ଏ ତ କଳି କାଳ, ତ୍ରେତା କେବେଠୁ
ଗଲାଣି, ଗଲା କେବେଠୁ ଗଲାଣି, ରାମ ଲକ୍ଷ୍ମଣ ସୀତାକୁ ପାଶୋରି ଦେଲାଣି।
କହିଲେ, ଏ ତ କଳିକାଳ, ତ୍ରେତା କେବେଠୁ ଗଲାଣି, ତମେ ଲଙ୍କାର ଭକ୍ତ ଯଦି ବିଭୀଷଣ, ତାହେଲେ ମତେ ସାଙ୍ଗରେ ନେଇଯାଅ, ମୁଁ ଲଙ୍କା କଟକ ବୁଲିକି ଆସିବି।
ହେଲେ ତମକୁ ଗୋଟେ କଥା କହିବି, ତମେ ଯଦି ବିଭୀଷଣ, ତମର ଭକ୍ତ ଯଦି ରାମ, ଇଏ ଜଗନ୍ନାଥ ମନ୍ଦିର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ କଣ ଭେଟିବାକୁ ଆଇଛ?
ସେଦିନ ବିଭୀଷଣ ବଳିଆକୁ ଧରି ନେଇକି ଯାଉଛି ଲଙ୍କା କଟକ।
କହିଲା,
ଲଙ୍କା କଟକ ଭିତରେ ଦର୍ଶନ କରୁଛି ସେଦିନ ବଳିଆ। ଭଗବାନଙ୍କୁ ଦେଖିଲେ ସିନା ଭାବ ସୃଷ୍ଟି ହବ। ଆଉ ଲଙ୍କା କଟକ ବୁଲିକି ଆସିକି ଯମୁନାପୁର କଥା କହିଲେ କଣ ହବ? ଯମୁନା କଥା କହିଲ, ପୁଣି କହିଲ କନ୍ଦର୍ପର ବାଣ କାମ କରୁ। ପ୍ରସଙ୍ଗ କୋଉଠି? ସେଦିନ ଦର୍ଶନ କରୁଛି କିଏ ନା ବଳିଆ।
ବଳିଆ।
କଲେ ଜଗନ୍ନାଥ ସ୍ତୁ
ମହାବାହୁ ସାକ୍ଷାତ
ରଘୁନନ୍ଦନ
ସୌମିତ୍ରୀ ବଳଭଦ୍ରଶ୍ଚ ଏ ଭଦ୍ରା ମୈଥିଳୀ ମେ ବଚ।
ସେଦିନ ଲଙ୍କା କଟକରେ ଦର୍ଶନ କରୁଛି ବଳିଆ। ଦର୍ଶନ କରିସାରି ସେଦିନ ଫେରିଛି। ଭାଇ ମୋର କହୁଥିଲେ, ସେଦିନ ଖୋଳ କୀର୍ତ୍ତନ ଶୁଭୁଛି, ବଳିଆ ତରବର ହୋଇ ସେଦିନ ଦୌଡ଼ି ଯାଇଛି ନନ୍ଦିଘୋଷ ରଥ ନିକଟ। ଯେତେବେଳେ ବଡ଼ଦାଣ୍ଡ ନିକଟରେ ପହଞ୍ଚି ନନ୍ଦିଘୋଷ ରଥ ଉପରକୁ ଚଢ଼ି ଯାଇଛି, ପଣ୍ଡାମାନେ ସେଦିନ ତିରସ୍କାର କରିଛନ୍ତି। ଦେଖିଲେ ପିନ୍ଧିଥିବା ବସନରେ ଅଳତା ଲାଗିଛି, କେଶ ଲାଗିଛି। ତିରସ୍କାର କରିସାରିବା ପରେ ସେଦିନ ବଳିଆ ଫେରି ଯାଇଛି ବାଙ୍କି ମୁହାଣ। ଭାଇ ମୋର କହୁଥିଲେ, ବାଙ୍କି ମୁହାଣରେ ତିନି ରଥ ହୋଇଛି। ତିନି ରଥ କରି ସେଦିନ ଭକ୍ତ ବଳିଆ ଭଗବାନଙ୍କୁ ଡାକୁଛି।
କେମିତି ଡାକିଲା?
ପୂଜ୍ୟାସ୍ପଦ ଗୁରୁଦେବ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାଥ ଶର୍ମାଙ୍କ ଭାଷା ଅନୁସାରେ କହିଲେ, ଆସ ଜଗନ୍ନାଥ ତେଜି ନନ୍ଦିଘୋଷ,
ଆସ ଜଗନ୍ନାଥ ତେଜି ନନ୍ଦିଘୋଷ,
ମୋବାଲି ରଥେ ବିଜେ କର, ମୋବାଲି
ରଥେ ବିଜେ କର,
ଆସ ଜଗନ୍ନାଥ ତେଜି ନନ୍ଦିଘୋଷ,
ଆସ ଜଗନ୍ନାଥ ତେଜି ନନ୍ଦିଘୋଷ।
ହଉ ଧୀରବର କୌତୁକି ମୋର ଡେରିବେ ଶ୍ରବଣ,
ଆସ ଜଗନ୍ନାଥ ତେଜି,
ଯାହା ଯାହା ଭାବ ନ୍ୟାୟ ମୋ ପଣ୍ଡିତେ ମଞ୍ଚେ ହେବ ଆଲୋଚନ,
ଆସ ଜଗନ୍ନାଥ ତେଜି ନନ୍ଦିଘୋଷ।
ସେଦିନ ଭକ୍ତ ବଳିଆ ଭଗବାନଙ୍କୁ ଡାକୁ କହୁଛି, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା
ମୋ ଜୀବନ ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ,
ଗତି ନାହିଁ
ଆଉ ପାଇଅଛି ଭ୍ରମି ଭ୍ରମି, ମୋର ଦିଅ ତବ ପ୍ରେମ, ମୋତେ ଦିଅ ତବ ପ୍ରେମ, ସର୍ବନ୍ତର୍ଯାମୀ ପୁରୁଷ ଉତ୍ତମ, ମୋତେ ଦିଅ ତବ ପ୍ରେମ, ମୋତେ ଦିଅ ତବ ପ୍ରେମ।
ନାଥ ପୂଜ୍ୟ ଭାବୁକ ମଣ୍ଡଳୀ, ସମ୍ମାନିତ ମା ମାନେ ମୋର ଲକ୍ଷ୍ୟ ଦେବେ। ସେଦିନ ବଳିଆ କୃତାଞ୍ଜଳି ପୁଟ ନିବେଦନ କରୁଛି, କହୁଛି, ହେ ପ୍ରଭୁ, ଅଖିଳ ବ୍ରହ୍ମାଣ୍ଡର ଆପଣ ହେଉଛନ୍ତି ସାର୍ବଭୌମ ନେତା। ଆପଣଙ୍କ ବିନା ଇଙ୍ଗିତରେ ଗଛର ପତ୍ର ବି ହଲେ ନା। ଆପଣ ପ୍ରତ୍ୟେକଟି ଉପାଦାନରେ ଅଛନ୍ତି। ସତ୍ୟ ସାଇ ଫିଲୋସଫି କୁହନ୍ତି, "Every bit creation in He." ଆପଣ ପ୍ରତ୍ୟେକଟି ଉପାଦାନରେ ଅଛନ୍ତି। ମୁଁ ଯେତିକି ଜାଣିଛି, ଆପଣ ବା ଭକ୍ତ ବତ୍ସଳ, ଭକ୍ତର ଭାବକୁ ନିକଟ, ଭାବକୁ ଦୂର ବା ଭକ୍ତ ବତ୍ସଳ ଭାବଗ୍ରାହୀ, ଭକତ ଭାବରେ ବନ୍ଧା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ
ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତାକୁ
ଖୋଜିଲେ
ତୁ ତାକୁ
ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ସେ ତ
ଊଣା କର ନାହିଁ ମନ,
ସେ ତ ସେଦିନ ଭକ୍ତ ବଳିଆ ନିବେଦନ କରୁଛି, କହୁଛି, ହେ ଭାବଗ୍ରାହୀ, ହେ ଜନାର୍ଦ୍ଦନ, ମୁଁ ଆଜି ବଡ଼ ଦାଣ୍ଡରୁ ତିରସ୍କାର ହୋଇ ଫେରି ଆସିଛି ବାଙ୍କି ମୁହାଣ। ବାଙ୍କି ମୁହାଣରେ ତିନି ରଥ କରିଛି। ତେଣେ ତୁ ଯଦି ପ୍ରକୃତରେ ଭଗବାନ ହୋଇଥିବୁ, ତାହେଲେ ବଡ଼ ଦାଣ୍ଡ ଛାଡ଼ି ମୋ ରଥରେ ବିଜେ କରିବୁ। ପୂଜ୍ୟ ଭାବୁକ ମଣ୍ଡଳ ଲକ୍ଷ୍ୟ ଦେବେ। ସେଦିନ ବଡ଼ ଦାଣ୍ଡରେ ଦଣ୍ଡାୟମାନ ତିନି ରଥ, ନନ୍ଦିଘୋଷ, ତାଳ ଧ୍ୱଜ, ଦେବଦଳନ। ବିଗ୍ରହ ଅଛନ୍ତି, କିନ୍ତୁ ଭଗବାନ ଅଛନ୍ତି ବାଲି ରଥରେ। ତେଣେ ବଡ଼ ଦାଣ୍ଡରେ ଭୟାବହ ପରିସ୍ଥିତି।
ସମସ୍ତେ ଚିନ୍ତା ଚେତନାରେ, ରଥ କାହିଁ ଗଡୁନି, ପ୍ରଭୁ କୁଆଡ଼େ ଗଲେ? ସେଦିନ ବଡ଼ ପଣ୍ଡା ଶରଣ ପଶିଲେ।
ହେ ପ୍ରଭୁ,
କହିଲେ, ପ୍ରଭୁ, ମୋର କେଉଁ ଅପରାଧ, ଆଜି କାହିଁ ଏ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଅଟକିଛି? କୃତାଞ୍ଜଳି ପୁଟରେ ନିବେଦନ କରି ଯେତେବେଳେ ଚଉରେ ଦର୍ଶନ କରନ୍ତି, ଦେଖିଲେ ଆଉ ଜଗନ୍ନାଥ ନନ୍ଦିଘୋଷ ରଥରେ ନାହାନ୍ତି। ଅଛନ୍ତି କୋଉଠି ନା ବାଙ୍କି ମୁହାଣରେ ବଳିଆ କରିଥିବା ବାଲି ରଥରେ। ତେଣେ କୋଟି ଓଡ଼ିଆର ମଉଣମଣି ଜଗନ୍ନାଥ, ତାଙ୍କର ପ୍ରଥମ ସେବକ ଯିଏକି ଗଜପତି, ସେ ଗଜପତି ମହାରାଜ ସେଦିନ ବି କୃତାଞ୍ଜଳି ପୁଟରେ ନିବେଦନ କଲେ, କହିଲେ, ହେ ଜଗତର ନାଥ ଜଗନ୍ନାଥ, କାହିଁକି ଏ ନନ୍ଦିଘୋଷ ରଥ ଦଣ୍ଡାୟମାନ? ଏ କଥା ଶୁଣି ସାରିବା ପରେ ସେଦିନ ବଡ଼ ପଣ୍ଡା ସମେତ ସମସ୍ତେ ପହଞ୍ଚିଲେ, ଖୋଳ କୀର୍ତ୍ତନ କରି ଯାଇ ପହଞ୍ଚିଲେ ବାଙ୍କି ମୁହାଣରେ। ବାଙ୍କି ମୁହାଣରେ ସେଦିନ ବସିଛି ବଳିଆ।
ବଳିଆ ଡାକୁଛି ପ୍ରଭୁଙ୍କୁ, ମୁହିଁ ଯନ୍ତ୍ର
ଡାକୁଛି ପ୍ରଭୁଙ୍କୁ, ତୁମ୍ଭେ ସବୁ ଯୁଗେ ମୁଁ ଯନ୍ତ୍ର ନହିଲେ
ତୁମେ ଖେଳିବ କା ସଙ୍ଗେ, ବୁଝା ଠାକୁର, ମୋର ବୁଝା ଠାକୁର,
ମୋର ବୁଝାଇ କହିବେ
ତୋତେ ସାଧ୍ୟ ଅଛି କାର, ମୋର ବୁଝା ଠାକୁର, ମୋର ବୁଝା ଠାକୁର।
ଡାକୁଛି ସେଦିନ ଭକ୍ତ, କହୁଛି, ମୁହିଁ ଯନ୍ତ୍ର ହେଲେ ତୁମ୍ଭେ ଯନ୍ତ୍ରୀ, ମୁଇଁ ଯଦି ଯନ୍ତ୍ର ନ ହେବି ଆପଣ ଖେଳିବେ କାହା ସଙ୍ଗରେ? ଖାଲି ସେତିକି ନୁହେଁ, ଆପଣ ମୁହିଁ ନିଶି ହେଲେ ଆପଣ ଶଶୀ, ଆପଣ ଅନ୍ଧକାରକୁ ଦୂର କରିପାରିବେ। ସେଦିନ ଡାକୁଛି ଭକ୍ତ। ଭକ୍ତ ଭଗବାନଙ୍କୁ ଡାକୁଥିବା ବେଳେ ସେଦିନ ପଣ୍ଡାମାନେ ଆସି ପହଞ୍ଚି ଯାଇଛନ୍ତି, ପାଦ ତଳେ ପଡ଼ିଗଲେ ବଳିଆର। କହିଲେ, ହେ ବ୍ରାହ୍ମଣ ଦେବତା, ଆମକୁ କ୍ଷମା କର। ସେଦିନ ପଡ଼ିଯାଇଛନ୍ତି ପାଦ ତଳେ। ପଡ଼ିଯାଇଥିବା ବେଳେ ଭକ୍ତ ବଳିଆ ଚମକି ପଡ଼ିଲେ, କହିଲେ, ଏ କ'ଣ ବଡ଼ ପଣ୍ଡା ମହାରାଜ, ଗଜପତି ମହାରାଜ ଆପଣ ନା? ଆପଣ ଯଦି ନନ୍ଦିଘୋଷ ରଥକୁ ନ ଯିବେ, ତାହେଲେ ବଡ଼ ଦାଣ୍ଡରେ ଦଣ୍ଡାୟମାନ ଥିବା ନନ୍ଦିଘୋଷ ରଥ ଆଉ ଗଡ଼ିବନି। ସେଦିନ ଭକ୍ତ ବଳରାମଙ୍କ ମସ୍ତକରେ ସେଦିନ ଜଗନ୍ନାଥଙ୍କର ପାଟଶାଢ଼ୀ ଶିରପା ଭିଡ଼ା ହେଲା। ଶିରପା ଭିଡ଼ି ସାରିବା ପରେ ଭକ୍ତ ବଳିଆ ଏବଂ ବଡ଼ ପଣ୍ଡାମାନେ ସମସ୍ତେ ସାଙ୍ଗରେ ଧରି ବଡ଼ ଦାଣ୍ଡ ରଥରେ ବଡ଼ ଦାଣ୍ଡରେ ପହଞ୍ଚିଲେ। ବଡ଼ ଦାଣ୍ଡରେ ପହଞ୍ଚି ସାରିବା ପରେ ନନ୍ଦିଘୋଷ ରଥକୁ ବଳିଆ ଏବଂ ଯମୁନା ଦୁଇ ଜଣଙ୍କୁ ଚଢ଼େଇ ଦେଲେ। ରଥାରୂଢ଼ ହେଲେ ବଳିଆ ଏବଂ ଯମୁନା, ଦୁଇ ପାର୍ଶ୍ୱରେ ସାରଥି ହୋଇ ବସିଲେ। ଭକ୍ତ ଭଗବାନଙ୍କର ମିଳନ ହୋଇଛି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ
ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ହଉ ଜୟ ଜୟ ଜଗନ୍ନାଥ ଜଗତ ଜୀବନ,
ସେ ତ ଭକତ ଭାବରେ,
ଆଉ ତୁମ୍ଭେ ପରା କାଳେ କାଳେ ଭକ୍ତ ପ୍ରାଣ ଧନ,
ସେ ତ ଭକତ ଭାବରେ,
ଭାବ ବିନୋଦିଆ ହରି ହେ ତୁମ୍ଭେ ଜଗତ ଜୀବନ,
ସେ ତ ଭକତ ଭାବରେ,
ଭାବକୁ ନିକଟ ହରି ଅଭାବକୁ ଦୂର,
ସେ ତ ଭକତ ଭାବରେ,
ଆଉ ଭାବେ ଦିନେ ଧରିଥିଲ ତୁମେ ଗଧର ପୟର,
ସେ ତ ଭକତ ଭାବରେ,
ତୁମେ ଭାବେ ନାଉରି ହୋଇଲ ଯମୁନା ନଦୀର,
ସେ ତ ଭକତ ଭାବରେ,
ଆଉ ଭାବେ ଦାସୀ ଆନଡ଼ିଆ ବଢାଇଲ କର,
ସେ ତ ଭକତ ଭାବରେ,
ଭାବେ ଶାଗ ଭଜା ଦେଇଥିଲା ଯେ ବିଦୁର।
ସେ ତ ଭକତ।
ପୂଜ୍ୟ ଭାବୁକ ମଣ୍ଡଳୀ ବିଚାର କରିବେ। ଭାଇଙ୍କର ଗୋଟେ ପ୍ରଶ୍ନ ଥିଲା ମୋ ଉପରେ। ମତେ ପ୍ରଶ୍ନ ପଚାରିଲେ ଯେ ଭକ୍ତ ବଳରାମ ବିଷୟର ରଚ ବହି ନାଁଟି କ'ଣ? ଭାଇ ଶୁଣ, ବହି କ'ଣ? ପ୍ରଶ୍ନ ଛୋଟକାଟିଆ ପ୍ରଶ୍ନ କ'ଣ ପଚରାଯାଏ? ପ୍ରଧାନକୁ ପଚାରିବା ମାନେ ଶ୍ଲୋକ ଥିବା ପ୍ରଶ୍ନ ପଚାରିବ। ଶୁଣ ଶୁଣ, ଉତ୍ତରଟି ହେଉଛି ବହି ନାଁ ହେଲା ଭାବ ସମୁଦ୍ର।
ଭାଇ ପ୍ରଶ୍ନର ଉତ୍ତର ପାଇଲେ। ସେଦିନ ଗଡ଼ି ଯାଉଛି ନନ୍ଦିଘୋଷ ରଥ, ଭକ୍ତ ଭଗବାନଙ୍କର ମିଳନ ହେଇଛି, ବଡ଼ ଦାଣ୍ଡରେ ନନ୍ଦିଘୋଷ ରଥ ଗଡୁଛି। ଏ ବିଶ୍ୱରେ ଭକ୍ତ ବଳରାମ ଦାଶ ପଞ୍ଚସଖା ଯୁଗର ବଳିଷ୍ଠ ପ୍ରତିଭା, ଅନନ୍ୟ ପ୍ରତିଭା, ବରଣ୍ୟ ପ୍ରତିଭା ଭକ୍ତ ବଳରାମ ଦାଶ ବୋଲି ଏ ବିଶ୍ୱ ଜନଜଗତ ଜାଣିଲେ। କହିଲେ ମଣିମା ଶୁଣିମା ହେଉ ଗରିବ ଡାକ,
ମଣିମା ଶୁଣିମା ହେଉ ଗରିବ ଡାକ,
ମଣିମା ଶୁଣିମା ହେଉ ଗରିବ ଡାକ,
ମଣିମା ଶୁଣିମା ହେଉ ଗରିବ ଡାକ।
ନିରେଖ ଜନକୁ ରଖ, ନିରେଖ ଜନକୁ ରଖ,
ନିରେଖ ଜନକୁ ରଖ ହେ ନିରେଖ ଜନକୁ ରଖ,
ନିରେଖ ଜନକୁ ରଖ ପଙ୍କଜ ମୁଖ ମଣିମା, ମଣିମା ଶୁଣିମା ହେଉ
ଗରିବ ଡାକ,
ମଣିମା ଶୁଣିମା ହେଉ
ଗରିବ ଡାକ।
ହଉ ଧୀର ବର କୌତୁକି ମୋର ଡେରିବେ ଶ୍ରବଣ,
ମଣିମା ଶୁଣିମା ହେଉ ଗରିବ ଡାକ।
ଆଉ ଇଏ ଭକ୍ତ ବଳରାମର କଥା ଉପାଖ୍ୟାନ,
ମଣିମା ଶୁଣିମା ହେଉ ଗରିବ ଡାକ,
ଆଉ ମଣିମା ଶୁଣିମା ହେଉ
ଗରିବ ଡାକ।
ବାহ ବାହ, ଶୁଣୁଥିଲେ ଆପଣମାନେ ଭକ୍ତ ବଳରାମ ଦାସଙ୍କ କଥା। ଗାୟକ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ, ଭଲ ଲାଗିଲା। ଇଏ ମଧ୍ୟ ବହୁତ ଭଲ ପାଲା, ଉଭୟଙ୍କର ପାଲା ମୋତେ ତ ଭଲ ଲାଗିଛି। ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭକ୍ତ ବଳରାମ ଦାଶ ପଞ୍ଚସଖା ଭିତରୁ ଅନ୍ୟତମ। ଆପଣମାନଙ୍କର ଘରେ ଘରେ ଯେଉଁ ଚାଲିଛି ପବିତ୍ର ଲକ୍ଷ୍ମୀ ପୁରାଣ, ତାର ରଚୟିତା। ସବୁ ମାଆମାନଙ୍କ ମୁହଁରେ ଯଦି କେତେବେଳେ କୌଣସି ପଦ ଆସେ, ତାହେଲେ ସେ ଲକ୍ଷ୍ମୀ ପୁରାଣର ପଦ। ଭଗବାନ ଯାହାକୁ ସଖା ବୋଲି ଜ୍ଞାନ କରନ୍ତି। ପଣସ ଖିଆ କଥା ମନେ ନାହିଁ ଆପଣମାନଙ୍କର? ପଣସ ଖାଇବା ପାଇଁ ବଳରାମ ଦାସଙ୍କୁ ଡାକି ନେଇଗଲେ ମହାପ୍ରଭୁ। ପଣସ ଖାଇଲେ, ତା ମୁଣ୍ଡରେ ଅଠା ବୋଳିଦେଲେ। ବଳରାମ ଦାସଙ୍କ ଦେହରେ ଯେତେବେଳେ ବାଡ଼ିଆ ପଡ଼ିଲା, ବଳରାମ ଦାସ କହିଲେ, ନାଇଁ ମୁଁ ଖାଇନି, ସିଏ ବେଶୀ ଖାଇଛି, ତାକୁ ବାଡ଼ା, ମୁଁ ନୁହଁ। କେମିତିକା ଭକ୍ତ! ଯାହା ହଉନା କାହିଁକି, ଅତି ସୁନ୍ଦର ପାଲା ପରିବେଷଣ, ଉଭୟ ଯୁବ ଗାୟକ। ମୋତେ ଏତିକି ଆନନ୍ଦ ଲାଗୁଛି, ଏ ଯୁବକ ଅବସ୍ଥାରେ ଏ ଛୁଆମାନେ ପାଲାକୁ ଆଦର କରୁଛନ୍ତି। ଆଜି ତ ଆଉ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା ଆଉ ଦୁଇ ଜଣ ନୂଆ ଅତିଥିଙ୍କ ସହିତ, ନୂଆ ମୁହଁ ସହିତ, ନୂଆ କାହାଣୀ ସହିତ। ମୁଁ ପୁଣି ଆପଣମାନଙ୍କ ସହିତ ଯୋଡ଼ ହେବି।
ବୋଲ ଦୀନଜନ ସଂରକ୍ଷଣ ମହାବାହୁ ହରିବୋଲ, ହୁଳହୁଳି ଦିଅ, ଏ ଭାରତ ମାତା ଦୁଃଖ ଦୂର ହେ।